ସଂଗଠନକୁ କେମିତି ବଢ଼େଇବ ସେ ଦିଗରେ ଦଳ ହୁଏତ ଆହୁରି ଚେଷ୍ଟା କରିପାରେ। ବର୍ତ୍ତମାନର ସମୀକରଣ କ'ଣ, ହୁଏତ ବିଜେଡି ସୁପ୍ରିମୋ ସେ ସମ୍ପର୍କରେ ନେତାଙ୍କ ଠାରୁ ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି। ଏ ତମାମ ଚର୍ଚ୍ଚା। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଥବିର, ଆମେ ସର୍ବଦା ଦେଖେ ତିନି ରାଜନୈତିକ ଦଳ ଭିତରେ କିଏ ଟିକଟ ଆଗେ ଘୋଷଣା କରିବ ତାକୁ ନେଇ ମଧ୍ୟ ଅପେକ୍ଷା ରହିଥାଏ ଏବଂ ଛକା ପଞ୍ଝା ଲାଗି ରହିଥାଏ, କାରଣ ଟିକଟ ଘୋଷଣା ପରେ ବିଦ୍ରୋହୀ ସୃଷ୍ଟି ହୁଅନ୍ତି, ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ବିଭିନ୍ନ ଦଳ ପାଇଁ ସୃଷ୍ଟି ହୁଏ। ବା ଏହି ସମୟ ବିଜୁ ଜନତା ଦଳ ପାଇଁ ସେଭଳି ବି କିଛି ରହୁଛି କି? ଟିକଟ ଘୋଷଣା କରିବା ପୂର୍ବରୁ ଦଳ ବହୁଥର ଚିନ୍ତା କରିବ, ବହୁଥର ଭାବିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଜି ଯାହା ଆମେ ଆଲୋଚନା କରୁଥିଲେ, 3:30ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ନିଷ୍ପତ୍ତି ହେବ, ଯୋଉ ନିଷ୍ପତ୍ତି କି ଆସନ୍ତା ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବ ଏବଂ ପ୍ରଭାବିତ କରିବ, ନୂଆ ସମୀକରଣ ବି ଦେଇପାରେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଯାହା ଫୋନ କରି ଯାଇଛି ଯୋଉମାନଙ୍କୁ, ସେଇ ନେତାମାନଙ୍କର ନାଁ ବି ଆସି ସାରିଲାଣି, ଯୋଉଟା କି ଆପଣ ଦେଖିବେ ବରିଷ୍ଠ ଦଳର ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିକ୍ରମ ଆରୁଖ ଏବଂ ମନ୍ତ୍ରୀ ଉଷା ଦେବୀ। ତା ସାଙ୍ଗକୁ ଯଦି ଆପଣ ଦେଖିବେ ସ୍ନେହାଙ୍ଗିନୀ ଛୁରିଆ, ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ ଏବଂ ଯଦି ଆପଣ ଦେଖିବେ ତୁଷାରକାନ୍ତି ବେହେରା, ଏମାନଙ୍କୁ ମଧ୍ୟ କଲ୍ ଯାଇଛି। ପ୍ରାୟ ଯଦି ଆପଣ ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବହୁ ବରିଷ୍ଠ ନେତା ଯୋଉମାନେ ଆଗ ଧାଡିରେ ବିଜେଡିରେ ଅଛନ୍ତି, ସେଇ ନେତାମାନଙ୍କୁ ଡାକିବା ହିଁ ଅନେକ କିଛି ଦିଗ ବା ଅନେକ କିଛି ଇସାରା କରୁଛି। ଯଦି ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ଆଜିର 3:30 ବୈଠକ ଉଭୟ ବିଜେଡି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ପରବର୍ତ୍ତୀ କଣ ହବ ବିଫୋର ଇଲେକ୍ସନ, ତାକୁ ମଧ୍ୟ ଗୁରୁତ୍ୱ ସହିତ ବହୁତ ରାଜନୀତିକ ସମୀକ୍ଷକ ନେଉଛନ୍ତି। ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ କୁହନ୍ତୁ, ପରସ୍ପର ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କୁହନ୍ତୁ ଏବଂ ପରସ୍ପରକୁ ପରସ୍ପର ପ୍ରଶଂସା କରିବା କଥା କୁହନ୍ତୁ, ତାପରେ ଇମିଡିଏଟଲି ବୈଠକ ବସୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 5ଟାରେ ବସୁଛି, ଯୋଉଥିରେ କି ରାଜ୍ୟ ସଭାପତି ଏବଂ କୋର କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ନବୀନ ନିବାସରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ଆସିପାରେ କି, ଏହା ଆଲୋଚନା ଏବଂ ସମ୍ଭାବନାକୁ ଅଧିକ ଖୋରାକ ଯୋଗାଉଛି ଏଇଥିପାଇଁ, କାରଣ ବିଜେଡି 2024 ଇଲେକ୍ସନ ପୂର୍ବରୁ କିଛି ରଣନୀତି ବଦଳାଇବାକୁ ଯାଉଛି କି? ଏବଂ ଆଉ ଏକ ଦିଗ ଯଦି ଆପଣ ଆଲୋଚନା କରିବେ, ଯେହେତୁ ଗୋଟେ ନୂଆ ସମ୍ଭାବନା ଏବଂ ଆଲୋଚନା ଚାଲିଛି, ହୁଏତ ବିଜେଡି ବିଜେପି ସହିତ ମିଶି ଗୋଟେ ଆଲାଏନ୍ସ କରିପାରେ କିମ୍ବା ଗୋଟେ ମେଣ୍ଟକୁ ଯାଇପାରେ କିମ୍ବା ସିଟ୍ ବୁଝାମଣା ହୋଇପାରେ କିମ୍ବା ଘୋଷଣା ନ ହେଇ ଔପଚାରିକତା ନ କରି ଭିତିରିଆ ବୁଝାମଣା ହେଇପାରେ, ଏଇ ଆଲୋଚନା ବି ଚାଲିଛି। ତେଣୁ ସାମଗ୍ରିକ ଦୃଶ୍ୟପଟକୁ ଯଦି ଆପଣ ଦେଖିବେ, ତାହେଲେ 24 ଇଲେକ୍ସନ ପୂର୍ବରୁ ବୈଠକ ଡାକିବା ସାଧାରଣ କଥା, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଆଜିର 3:30ର ବୈଠକ, ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ନେତାମାନେ ମଧ୍ୟ। ଯେଉଁମାନେ ବୈଠକରେ ଉପସ୍ଥିତ ହେବାକୁ ଯାଉଛନ୍ତି, ସେମାନଙ୍କ କହିବା କଥା, ଅଫ the ରେକର୍ଡରେ ଯାହା ଆଲୋଚନା କରୁଛନ୍ତି ଯେ ଆଜି କୁହାଯାଇଛି 3:30 ନବୀନ ନିବାସ ବୈଠକରେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ବୈଠକ ନେବେ, ଯେଉଁ ବୈଠକରେ କିଛି ଆଲୋଚନା ହେବ, ଯେଉଁ ଆଲୋଚନାରେ ଆପଣମାନେ ମତାମତ ରଖିବେ। ତେବେ କେଉଁ ପ୍ରସଙ୍ଗ ତାହା ଉହ୍ୟ ରହିଛି। ତେଣୁ ଯଦି ଆପଣ ଦେଖିବେ, ବିଜେଡି କ୍ୟାମ୍ପରେ ଯୋଉ ଆଲୋଚନା ଆଜିର ହବାକୁ ଯାଉଛି, ତାହା ଏକ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନବ ଏବଂ ଯାହାକି ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ ବା ସମୀକରଣ ଦବ। ତେଣୁ ରାଜନୀତିକ ସମୀକ୍ଷକଙ୍କ ଯଦି ଅନୁଶୀଳନକୁ ଯଦି ଆପଣ ଆଲୋଚନା କରି ବିସ୍ତୃତ ଭାବରେ ଯଦି କହିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି ଆଜିର ବୈଠକରୁ। ସେ ତାହା ହୁଏତ ମେଣ୍ଟ ସମ୍ପର୍କିତ ହୋଇପାରେ, ଆସନ ବୁଝାମଣା ସମ୍ପର୍କିତ ହୋଇପାରେ କିମ୍ବା କୌଣସି ନେତାକୁ ଟିକେଟ ବିଷୟରେ ହେଇପାରେ। କିନ୍ତୁ ଯେତେବେଳେ ଟିକେଟ ଘୋଷଣା ହୁଏ, ବିଜେଡିର ଯଦି ଅତୀତକୁ ଯଦି ଆପଣ ଦେଖିବେ, 2000 ଠାରୁ ଆରମ୍ଭ କରି ଯେତିକି ନିର୍ବାଚନ ହଉଛି, ସବୁବେଳେ ବିଜେଡି ସରପ୍ରାଇଜ ଦିଏ। ଜଣେ ଦୁଇ ଜଣ ନେତାଙ୍କୁ ରଖି ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ଟିକେଟ ଘୋଷଣା କରନ୍ତି ଏବଂ ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ଜଗନ୍ନାଥଙ୍କ ନାଁରେ ଯଦି ଯେହେତୁ ଗୋଟେ କ୍ୟାଣ୍ଡିଡେଟ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରୁ ସବୁବେଳେ ଟିକେଟ ଘୋଷଣା ହୁଏ। ତେଣୁ ଆଜି ଟିକେଟ ଘୋଷଣା କରିବାକୁ ଯେତିକି ଚର୍ଚ୍ଚା ହଉଛି, ତାଠୁ ଅଧିକ ଚର୍ଚ୍ଚା ହଉଛି ଯେ ଦଳ ଆସନ୍ତା
ବିଲକୁଲ ଥବିର, ନିର୍ବାଚନକୁ ସମୟ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାରିଖ ଘୋଷଣା ହୋଇନି, ଆଚରଣ ବିଧି ଲାଗୁ ହୋଇନାହିଁ। ସେ ଦୃଷ୍ଟିକୋଣରୁ ଆକଳନ କରାଯାଇପାରେ ବା ଆମେ ଚର୍ଚ୍ଚା ଯେମିତି କରୁଥିଲେ କି ଯିଏମାନେ ଲଢ଼ିବେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଆଜି କେବଳ ବିଚାର ବିମର୍ଶ ହୋଇପାରେ, ଟିକଟ ସମ୍ପର୍କରେ ହୁଏତ ଘୋଷଣା ହୋଇନପାରେ ବା ସେ ସମ୍ପର୍କରେ କିଛି କୁହାଯାଇ ନପାରେ। କିନ୍ତୁ ଗତକାଲିର ଅପଡେଟ୍ ପରେ ବା ପ୍ରଧାନମନ୍ତ୍ରୀ ଆସି ଯିବା ପରେ ଆପଣ ଯେମିତି କହୁଥିଲେ, ଦୁଇ ତିନିଟି ଦିଗ ଦେଖାଦେଉଛି, ଅଘୋଷିତ ଭାବରେ ମେଣ୍ଟ ହେବ କି ବା ବିଧିବଦ୍ଧ ଭାବରେ ମେଣ୍ଟ ହେବ କି ବା ଦୁଇ ଦଳ ଭିତରେ କିଛି ଆସନରେ ବୁଝାମଣା ଭିତ୍ତିରେ କୌଣସି ପ୍ରାର୍ଥୀ ଦିଆଯିବ କି, ହୁଏତ ଏ ସମ୍ପର୍କରେ ମଧ୍ୟ ଆଲୋଚନା ବା ବିଚାର ବିମର୍ଶ ହୋଇପାରେ। ଗୋଟିଏ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ।
ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଟିକସ ଫାଙ୍କି ସହ ହାୱାଲା ଅଭିଯୋଗ ଆସିଥିଲା। 2017ରେ ଶିବକୁମାର ଏବଂ ତାଙ୍କ କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରି 300 କୋଟି ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେତେବେଳେ ସେସବୁ ଜବତ ଟଙ୍କାକୁ ବିଜେପିର ବୋଲି କହିଥିଲେ ଶିବକୁମାର। 2019 ସେପ୍ଟେମ୍ବରରେ ଡିକେ ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ମାସକ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ।
ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି। ମେ 10 ତାରିଖ ପରେ ମାଳଦ୍ୱୀପରେ କେହି ଜଣେ ବି ସାମରିକ ଅଧିକାରୀ ରହିପାରିବେ ନାହିଁ। ଏନେଇ ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ସହ ସାମରିକ ଚୁକ୍ତି ସ୍ୱାକ୍ଷର ପରେ ନୂଆଦିଲ୍ଲୀ ବିରୋଧରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହମ୍ମଦ ମୁଇଜୁ। ମାଳଦ୍ୱୀପର ତିନିଟି ବିମାନ ବନ୍ଦରରେ 88 ଜଣ ଭାରତୀୟ ସାମରିକ ଅଧିକାରୀ ନିୟୋଜିତ ଅଛନ୍ତି। ସେମାନେ ମାଳଦ୍ୱୀପବାସୀଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଆସୁଛନ୍ତି। ପୁଣି ବିବାଦରେ ଡିଏମ୍କେ ସାଂସଦ ଏ ରାଜା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ କୋଏମ୍ବାଟୁରରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏ ରାଜା। ଭାରତ ଏକ ଦେଶ ନୁହେଁ, ଏହା ଏକ ଉପମହାଦେଶ। ତାମିଲନାଡୁବାସୀ ଜୟ ଶ୍ରୀରାମ କିମ୍ବା ଭାରତ ମାତା କି ଜୟକୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏ ରାଜା। ପ୍ରଭୁ ରାମ କିମ୍ବା ରାମାୟଣରେ ତାଙ୍କର ଆଦୌ ବିଶ୍ୱାସ କିମ୍ବା ଭରସା ନାହିଁ ବୋଲି ସେ କହିଛନ୍ତି। ଏ ରାଜାଙ୍କ ମନ୍ତବ୍ୟର ମୁହଁତୋଡ଼ ଜବାବ ଦେଇଛି ବିଜେପି। ପଦ୍ମ ଧରିବେ କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗାଙ୍ଗୁଲି। ଏହା ପୂର୍ବରୁ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଅଭିଜିତ ଗାଙ୍ଗୁଲି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଚାକିରିରୁ ଇସ୍ତଫା ଦେଇ ରାଜନୀତିକୁ ଆସିବେ ବୋଲି ଗତ କିଛିଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରି ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ପରେ ତାଙ୍କଠାରୁ ସେହି ମାମଲା କାଢ଼ି ନିଆଯାଇଥିଲା। ସନ୍ଦେଶଖାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନଙ୍କ ମାମଲାକୁ ସିବିଆଇକୁ ହସ୍ତାନ୍ତର। କଲିକତା ହାଇକୋର୍ଟ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ଶେଖ ଶାହଜାହାନଙ୍କୁ ସିବିଆଇକୁ ହସ୍ତାନ୍ତର କରିଛି। ମାମଲା ସଂକ୍ରାନ୍ତ ସମସ୍ତ ଡକୁମେଣ୍ଟ ମଧ୍ୟ ସିବିଆଇକୁ ହସ୍ତାନ୍ତର କରିବାକୁ ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଜାନୁଆରୀ 5 ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶେଖ ଶାହଜାହାନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜି.ଏନ୍. ସାଇବାବା ମୁକ୍ତ। ସାଇବାବାଙ୍କ ସମେତ ପାଞ୍ଚ ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ 2017ରେ ସେସନ୍ସ କୋର୍ଟ ଏମାନଙ୍କୁ ଆଜୀବନ ସଜା ଶୁଣାଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମିକ ଏସ୍ ଏ ମେନେସଙ୍କ ଦୁଇ ଜଣିଆ ଖଣ୍ଡପୀଠ ସାଇବାବାଙ୍କ ସମେତ ପାଞ୍ଚ ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପୂର୍ବରୁ ଏମାନେ 50,000 ଟଙ୍କା ଲେଖାଏଁ ଜମା ଦେଇ ଜେଲରୁ ମୁକୁଳି ପାରିବେ। ସୁପ୍ରିମକୋର୍ଟ ଗଲେ ହିମାଚଳ ପ୍ରଦେଶର ଛଅ ଅଯୋଗ୍ୟ ବିଧାୟକ। ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ଛଅ ବିଧାୟକ। ବିଧାନସଭାର ବାଚସ୍ପତି ତାଙ୍କ ବିରୋଧରେ ନେଇଥିବା ନିଷ୍ପତ୍ତି ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେମାନେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ଦଳୀୟ ହ୍ୱିପ୍ର ଅବମାନନା କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ବଜେଟ୍ ଅଧିବେଶନ ବେଳେ ବିଧାନସଭାରେ ଉପସ୍ଥିତ ନ ରହିବା କାରଣରୁ କଂଗ୍ରେସର ଏହି ଛଅ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଶ୍ୱସ୍ତ।